ଓଡ଼ିଶାର ମହାମହିମ ରାଜ୍ୟପାଳ ଶ୍ରୀ ଗଣେଶୀଲାଲ ମାଲକାନଗିରି ଗସ୍ତରେ ଆସି ମୁଣ୍ଡାଗୁଡ଼ାସ୍ଥିତ ଏକଲବ୍ୟ ବିଦ୍ୟାଳୟ ପରିଦର୍ଶନ କରିଥିଲେ। ସେଠାରେ ଗଣେଶ ବିଗ୍ରହ ସ୍ଥାପନା କରିବା ସହିତ ବିଦ୍ୟାଳୟର ବିଭିନ୍ନ କକ୍ଷ ଓ କମ୍ପ୍ୟୁଟର ଲ୍ୟାବ୍ ବୁଲି ଦେଖିଥିଲେ। ତେବେ ରାଜ୍ୟପାଳଙ୍କୁ ପାଛୋଟି ନେବା ପାଇଁ ମାଲକାନଗିରିରେ ବିଭିନ୍ନ ପ୍ରକାରର ଆଦିବାସୀ ନାଚ ଗୀତର ପରିବେଷଣ କରାଯାଇଥିଲା ଏବଂ ବିଦ୍ୟାଳୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖି ସେ ନିଜର ଅଭିଭାଷଣ ପ୍ରକାଶ କରିଥିଲେ। ସଭା ଶେଷରେ ରାଜ୍ୟପାଳ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସହ ମିଶି ଶିକ୍ଷା ସମ୍ବନ୍ଧୀୟ ବିଭିନ୍ନ ସମ୍ପର୍କରେ ଆଲୋଚନା କରିଥିଲେ। ତେବେ ରାଜ୍ୟପାଳଙ୍କ ଗସ୍ତ ସମୟରେ ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଋଷିକେଶ ଡି ଖିଲାରୀ, ଉପଜିଲ୍ଲାପାଳ ରମେଶ ପ୍ରଧାନ, ପିଏଆଇଟିଡିଏ କ୍ଷୀରାଦ୍ରି ବେହେରା ଓ ସୂଚନା ଲୋକସମ୍ପର୍କ ଅଧିକାରୀ ଗୁଣନିଧି ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ତଳେ ପଳେଇ ଆସିଲି ଭାଇ, ତୁ କରେ ବିଜୁଲି।
ମାଲକାନଗିରି ଜିଲ୍ଲାରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।